5-10 ବର୍ଷ ମନ୍ତ୍ରୀ ଥାଇକି ଏଠାରୁ ଭୟ କରି ଗଲେ ହେରି, ସେ କୋଉ ହିସାବରେ ଆଶା କରୁଛନ୍ତି ଏଠି ଆଉଥରେ ବ୍ରହ୍ମଗିରିରେ ଜିତିବେ? କୃଷ୍ଣପ୍ରସାଦ ସ୍ୱାଭିମାନ ମାଟି, ସେ ଗୋଟେ ପଇସା ଚାହେଁନି, ସ୍ୱାଭିମାନର କୃଷ୍ଣପ୍ରସାଦ। ତେଣୁ ଦେଖିବେ, କୃଷ୍ଣପ୍ରସାଦ ନିଶ୍ଚୟ 21ଟା ପଞ୍ଚାୟତ ମାଟିରେ ଯେଉଁ 4-5 ହଜାର ଭୋଟ ଲିଡ୍ ଦେବ। ଏଇଟା ଆମେ ଦୃଢ଼ତାର ସହ କହୁଛୁ, କାରଣ ତାଙ୍କର ସ୍ୱାର୍ଥ ନାହିଁ, ସେ ପରିବାର ସ୍ୱାର୍ଥ ନାହିଁ। ସେ ଲୋକଙ୍କ ସେବା କରୁଛନ୍ତି। ତାଙ୍କ ବାପା ଯେତେ ସେବା କରୁଥିଲେ, ବର୍ତ୍ତମାନ ସେ ଝିଅ ବି ସେବା କରୁଛନ୍ତି। ଛୋଟ ଝିଅଟା ହେଲେ ବି ତାର ଯେଉଁ ଉପର କଥାବାର୍ତ୍ତା ଶୈଳୀ, ଲୋକ ଆପେ ଆପେ, ଆପଣ ଦେଖନ୍ତୁ, କୃଷ୍ଣପ୍ରସାଦ ବ୍ଲକରେ ଯେତେ ଜାଗାରେ ହେଲେ ବି ଲୋକ ବିଜେପିରେ ସାମିଲ ହେଉଛନ୍ତି, କିନ୍ତୁ ବିଜେଡ଼ି ବିଜେପି ଲୋକ କୌଣସି ବିଜେଡ଼ି ଯାଇନାହାନ୍ତି। ଆପଣ ନିଜେ ଅନୁଭବ କରୁଥିବେ। ମାତ୍ରଙ୍କର ମୋଦା କାମ କରିବ, କାରଣ ଲୁଲୁ ମାତ୍ର ଏପରି ଗୋଟେ ନେତା ଯାହାକି ପାରିକୁଦରେ ଆଖି ଖୋଲିଛନ୍ତି। ନବୀନ ପଟ୍ଟନାୟକ ଆସିଥିଲେ ଚାରିଛକ, ସେଠି କହିଥିଲେ ଆମେ ଚିଲିକା ପଲିସି କରିବୁ। ବର୍ତ୍ତମାନ କ'ଣ ଚିଲିକା ପଲିସି କରିବା ନାହିଁ। ଏବେ ଗୋଟେ ପ୍ରଥମ ସମସ୍ୟା, ଦ୍ୱିତୀୟ ସମସ୍ୟା ଥିଲା ଆମର ପୁରୀ ସଦର, ଯେଉଁଠି ଆମର କୋର୍ଟ ଅଛି, କଚେରୀ ଅଛି, ଯେଉଁଠି ଆମର ପ୍ରଥମ କାର୍ଯ୍ୟ ହୁଏ କଲେକ୍ଟର ଅଫିସରେ। ବର୍ତ୍ତମାନ ସାତପଡ଼ା ଠାରୁ କୃଷ୍ଣପ୍ରସାଦ ଗୋଟେ ସ୍ୱତନ୍ତ୍ର ବ୍ରିଜ୍ କରାଯାଉଛି, ତାର DPR ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଲାଣି। ଏବେ ମଝିରେ ଆସିଥିଲେ ପାଣ୍ଡିଆନ ସାହେବ, ସିଏ କହିଲେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ମାନେ ପରମିସନ୍ ଦେଇନଥିଲା। ଆପଣ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଥିଲେ, 10 ବର୍ଷ ମନ୍ତ୍ରୀ ଥିଲେ, ଆପଣଙ୍କ ଯେଉଁ ଥିଲେ ବିଧାୟକ ଥିଲେ, 10 ବର୍ଷ ମନ୍ତ୍ରୀ ଥିଲେ, ସେତେବେଳେ କାହିଁ କିଛି କାର୍ଯ୍ୟକାରୀ କରିପାରୁନଥିଲେ? ସିଏ ତାଙ୍କର ସ୍ୱାର୍ଥ ପାଇଁ ଯାହା କାମ କରନ୍ତି। ବିଜେଡ଼ି ବାଲା ସବୁ ନିଜ ସ୍ୱାର୍ଥ କରନ୍ତି, ବହୁତ ମିଛ କଥା କୁହନ୍ତି, ଯାହାକି ଲୁଲୁ ମହାପାତ୍ର ଜୀବନ ଏପଟେ କରନି। ଲୁଲୁ ମହାପାତ୍ର ଆପଣ ଜାଣିଥିବେ, ଓଡ଼ିଶାର ଗୋଟେ ଏକ ନମ୍ବର ନେତା, ଯାହାକି ନିଜେ ମରିଲା ସମୟରେ ବି ତାଙ୍କ ପାଖରେ ଗୋଟିଏ ଟଙ୍କା ନଥିଲା। ଏବେ ଯେଉଁ ନେତା ଏଇଠି ଥିଲେ, ସେ ନେତା ଯଦି 5 ବର୍ଷ 10 ବର୍ଷ ମନ୍ତ୍ରୀ ଥାଇକି, ଯେଉଁ ସଞ୍ଜୟ ଶର୍ମା ଥିଲେ ଏଠାରେ MLA କି ମନ୍ତ୍ରୀ ଥିଲେ, ସିଏ ତ ଯଦି ଲୋକଙ୍କ କାମ କରୁଥିଲେ, ତାହେଲେ ଏଠି ଛାଡ଼ିକି କାହିଁ ସତ୍ୟବାଦୀ ପଳେଇଲେ? ଯଦି ସେ ପ୍ରକୃତ କାମ କରିଥାନ୍ତେ, ଲୋକଙ୍କର ସେବା କରିଥାନ୍ତେ, ତାହେଲେ ନିଶ୍ଚୟ ଏଠାରେ ଥାନ୍ତେ। ସେ କାହିଁ ସତ୍ୟବାଦୀ ଭୟରେ ଗଲେ? ଏବେ ସିଏ ଗୋଟେ ପଳାୟନ ପନ୍ଥା ଏବଂ ଏବେ ଯେଉଁ ଆସନ୍ତି ବିସ୍ଥାପିତ ନେତା। 2024 ନିଶ୍ଚୟ ବାଜିମାତ ହେବ ବିଜେପିର, କାରଣ ଦୀର୍ଘ 24 ବର୍ଷ ସ୍ୱଚ୍ଛ ଶାସନ କରିଥିବା ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା କୃଷ୍ଣପ୍ରସାଦ କିଛି କରିନାହାନ୍ତି। ଯାହା ବି କୃଷ୍ଣ ଡେଭଲପ୍ ହେଇଛି, ସ୍ୱର୍ଗତ ବିଗତ ନେତା ଲୁଲୁ ମହାପାତ୍ରଙ୍କ ସମୟରେ ହେଇଛି। ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, କଳା ରାସ୍ତା, ସେଇ ସମୟରେ ଲୋକ ମାନେ ଯିବାକୁ କୌଣସି ଅସୁବିଧା, ଯିବାକୁ ସୁବିଧା ନଥିଲା। ଆଣ୍ଠିଏ ବାଲିରେ, ବେକେ ପାଣିରେ ପଶି ଲୋକ କୌଣସି ସୁବିଧା ଆସିଲେ ବ୍ରହ୍ମପୁର ଯାଆନ୍ତି। ସେ ନିଜେ ଯେତେବେଳେ ପ୍ରଥମେ ବିଧାନସଭାରେ ପ୍ରତିନିଧିତ୍ୱ କରିଥିଲେ, ସେହି ସମୟରେ ସେ କହିଥିଲେ, ମୁଁ ପ୍ରଥମେ ଜିତିଲା ପରେ ପ୍ରଥମେ କୃଷ୍ଣପ୍ରସାଦ କଳା ରାସ୍ତା କରିବି। ଦୀର୍ଘ 8 ଦିନ ଭିତରେ ସେ କୃଷ୍ଣପ୍ରସାଦକୁ କଳା ରାସ୍ତା ଲଗେଇଛନ୍ତି। ଏବଂ ଯାହା ବି ହେବ, ଲୁଲୁ ମହାପାତ୍ରଙ୍କ ଝିଅ ହିସାବରେ, ସୁକନ୍ୟା ହିସାବରେ ନିଶ୍ଚୟ ତାନିଆ ଅତ୍ୟଧିକ ସର୍ବାଧିକ ଭୋଟ ନିର୍ବାଚିତ ହେବେ, ଏଥିରେ କିଛି ସନ୍ଦେହ ନାହିଁ।